ଉପନିର୍ବାଚନ ଫଳାଫଳ ପୂର୍ବରୁ ବିଜେଡିର ବଡ଼ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ସଦର ନିର୍ବାଚନର ଠିକ୍ ଗୋଟିଏ ଦିନ ପରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ନିଲମ୍ବିତ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଦର୍ଶାଯାଇଛି। ସେପଟେ ନିଲମ୍ବନ ପରେ ଜବାବ ରଖିଛନ୍ତି ଜୀବନ। କହିଛନ୍ତି ସେ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହାନ୍ତି। ଇଏ ହେଉଛି ନିର୍ବାଚନ ପ୍ରଚାର ସମୟ ଚିତ୍ର। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡି ନେତାଙ୍କ ସହ ଥିଲେ ଆଉ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ବି ମାଗୁଥିଲେ। ହେଲେ ଏହାରି ଭିତରେ ହୁଏତ ଏମିତି କିଛି ଘଟିଗଲା ଯାହା ଦଳ ବିରୋଧୀ ବୋଲି ଅନୁଭବ କରିଛି ବିଜେଡି, ଆଉ ନିଲମ୍ବିତ ହୋଇଛନ୍ତି ଜୀବନ ପ୍ରଦୀପ ଦାସ।
ଏଲିଗେସନ୍ ଯାହା ଆସିଥିଲା, ତାଙ୍କର କଥା ଆଉ କାମ ଭିତରେ ଫରକ ଥିଲା ଏବଂ ତାକୁ ସମସ୍ତ ପ୍ରକାର ଏକ୍ଜାମିନ୍ କଲା ପରେ, ଡିସିପ୍ଲିନାରୀ କମିଟି ଏଭଳିଆ ଏକ ନିଷ୍ପତ୍ତି ନେଲା ପରେ ଦଳର ସୁପ୍ରିମୋଙ୍କ ପାଖରେ ସମସ୍ତ ଦସ୍ତାବିଜ ଦାଖଲ କରାହେଇଥିଲା। ତାପରେ ତାଙ୍କ ନିଷ୍ପତ୍ତି କ୍ରମେ ଦଳରୁ ଆଜି ସସ୍ପେଣ୍ଡ ତାଙ୍କୁ କରାଯାଇଛି।
ନିର୍ବାଚନର ଠିକ୍ ପରେ ଏବଂ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଚିରାଚରିତ ଢଙ୍ଗରେ ସେଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ପୂର୍ବରୁ ଏକାଧିକ ଥର ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବା ନେତାଙ୍କ ବିରୋଧରେ ନିଆଯାଇଛି। ଆଉ ଏଥର ଜୀବନ ପ୍ରଦୀପ ଦାସଙ୍କ ପାଳି ପଡ଼ିଛି।
ନିଷ୍ପତ୍ତି, ଯିଏ ଯେତେବେଳେ ଦଳ ବିରୁଦ୍ଧରେ କାମ କରିବ, ଦଳ ଆକ୍ସନ୍ ନେବେ। ଆଉ ଠିକ୍ ନିଷ୍ପତ୍ତି ହେଇଛି, ନହେଲେ ଦଳରେ ତ ସମସ୍ତେ ଗଣ୍ଡଗୋଳ କରିବେ। ଆଉ ନେତା ଯାହା ନିଷ୍ପତ୍ତି ନେଇଛନ୍ତି, ଠିକ୍ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ ଯେତେବେଳେ କରିଛନ୍ତି, ସେତେବେଳେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଜି ୟାଙ୍କ ଉପରେ ଆକ୍ସନ୍ ନିଆଗଲା।
ଦଳ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କଣ ହୋଇଥାଇପାରେ ଏହି ଦଳ ବିରୋଧୀ କାର୍ଯ୍ୟ? ଦଳ ବିରୋଧରେ ପ୍ରଚାର କରୁଥିଲେ କି ଜୀବନ ପ୍ରଦୀପ ଦାସ? ଦଳୀୟ ସଂଗଠନକୁ ଦୁର୍ବଳ କରିବା ଭଳି କାର୍ଯ୍ୟ କରିଥିଲେ କି? ବିରୋଧୀଙ୍କୁ ସୁହାଇଲା ଭଳି କୌଣସି କାର୍ଯ୍ୟ କରିଥିଲେ କି? ହେଲେ କାର୍ଯ୍ୟାନୁଷ୍ଠାନ ପରେ ଜୀବନ ପ୍ରଦୀପ ଦାସ କହିଛନ୍ତି, ଦଳ ବିରୋଧୀ କୌଣସି କାର୍ଯ୍ୟ କରିନାହିଁ।
ମୁଁ କୌଣସି ଦଳ ବିରୋଧୀ କାର୍ଯ୍ୟ କରିନାହିଁ। 2009 ମସିହାରୁ ବିଜୁ ଜନତା ଦଳରେ ଆସିଲା ପରେ ଦଳ ପାଇଁ କାର୍ଯ୍ୟ କରିଛି। ସମସ୍ତେ ଜାଣିଛନ୍ତି ଦଳ ପାଇଁ କାର୍ଯ୍ୟ କରିଛି, ଦଳକୁ ଜିତେଇଛି। ଦଳ ପାଇଁ କେମିତି ଚେୟାରମ୍ୟାନ୍ ହେବେ, କେମିତି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେବେ, ବ୍ଲକ ଚେୟାରମ୍ୟାନ୍ ହେବେ, ସବୁ ଆମେ ଜିତେଇଛୁ, କାର୍ଯ୍ୟ କରିଛୁ। ଚଳିତ ନିର୍ବାଚନରେ ମଧ୍ୟ ଦଳ ଯେତିକି ଦାୟିତ୍ୱ ଦେଲା, ଦଳ ହଁ ପ୍ରାର୍ଥୀ ହେବା ପାଇଁ ମୁଁ ଆଶାୟୀ ଥିଲି, କିନ୍ତୁ ଯେତେବେଳେ ଦଳ ପ୍ରାର୍ଥୀ ନ କଲା, ସେତେବେଳେ ମୁଁ ସ୍ୱାଗତ ମଧ୍ୟ କରିଥିଲି ଯିଏ ଦଳୀୟ ପ୍ରାର୍ଥୀ ହେଇଛନ୍ତି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରିଥିଲି।
ନିର୍ବାଚନ ପୂର୍ବରୁ ହିଁ ଦଳୀୟ ଟିକେଟକୁ ନେଇ ଅସନ୍ତୋଷ ଜାହିର କରିଥିଲେ ଜୀବନ ପ୍ରଦୀପ ଦାସ। ସେହିପରି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସଙ୍କ ଗୋଷ୍ଠୀ ଭିତରେ ବାଦ ବିବାଦ ହୋଇଥିବା ନେଇ ଚର୍ଚ୍ଚା ହୋଇଥିଲା। ଆଉ ଯେତେବେଳେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ କହିଛନ୍ତି ବିଜେପି ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ଅଛି।
ମୋର ଦୀର୍ଘ ପ୍ରାୟ 25-30 ବର୍ଷ ଧରି ବିଜେପି ସହିତ ମୋର ସମ୍ପର୍କ, ଭାରତୀୟ ଜନତା ପାର୍ଟି ସହିତ। କାରଣ ହେଉଛି ମୋର ରାଜନୈତିକ କ୍ୟାରିୟର ଆରମ୍ଭ ହେଉଛି 1989 ମସିହାରେ ବିଜେପିରୁ। ତେଣୁ ତା ଦଳ ଛାଡ଼ିଲା ପରେ ମଧ୍ୟ, 9 ମସିହାରେ ଦଳ ଛାଡ଼ିଲା ପରେ ମଧ୍ୟ ବହୁତ ଲିଡରଙ୍କ ସହିତ ମୋର ସମ୍ପର୍କ ଥିଲା। 2020 ନିର୍ବାଚନରେ ମୋର କୌଣସି ଦଳୀୟ ବିଜେପି ନେତାଙ୍କ ସହିତ ସମ୍ପର୍କ ହେଇନାହିଁ, କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ତା ପୂର୍ବରୁ ମୋର ବହୁତ ଜଣଙ୍କ ସହିତ ସମ୍ପର୍କ ଅଛି, ଦେଖା ସାକ୍ଷାତ ହୁଏ ସେମିତି।
ବଡ଼ କଥା ହେଉଛି, ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ବିଜେଡି ସୁପ୍ରିମୋଙ୍କ ଏହି ନିଷ୍ପତ୍ତି ରାଜନୈତିକ ଚର୍ଚ୍ଚା ଆଲୋଚନାକୁ ଜୋରଦାର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହିତ ଜ୍ୟୋତିପ୍ରକାଶ ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।